ମଲ୍ଟିପୁଲ ଆଫେୟାର ଅଛନ୍ତି ନା କାହା ସହିତ?
ଅଛନ୍ତି, ମଲ୍ଟିପୁଲ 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 ଅଛନ୍ତି, ପ୍ରୁଫ୍ ସହିତ ଅଛି।
ସହିତ ଅଛି।
ପ୍ରୁଫ୍ ସହିତ ମୋ ପାଖେ ଫଟୋ ବି ଅଛି ଆଜ୍ଞା। ପୋଲିସ ଆଗରେ ବି ସେ କହିଛନ୍ତି, ମୁଁ ଛକା ମୁହଁରେ ଦେଖିଛି। ତାଙ୍କ ଘର ଲୋକ ଆସିଛନ୍ତି, ଡେଉଁରିଆ ବାନ୍ଧିଛନ୍ତି।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ଜେଲ୍ ପୁରିବା ସହିତ ତମକୁ ବାଡେଇକି ସବୁଦିନ ପାଇଁ ଡିଜେବଲ୍ କରିଦେବୁ।
ଆପଣ ଗୋଟେ ପୋଷ୍ଟ କରିଛନ୍ତି ଯେ ମାନେ ୟୁଟ୍ୟୁବ ଆକ୍ଟ୍ରେସ୍ ହେବା ପାଇଁ ହେଲେ କମ୍ପ୍ରୋମାଇଜ କରିବାକୁ ପଡ଼ିବ।
କମ୍ପ୍ରୋମାଇଜ, ବହୁତ ଝିଅ କମ୍ପ୍ରୋମାଇଜ କରିକି ଆସୁଛନ୍ତି। ବହୁତ ଝିଅ।
ଯେଉଁମାନେ ବୁଲାଙ୍କ ଭିଡ଼ିଓରେ ଆସିକି ରୋଲ୍ କରିଛନ୍ତି।
ବହୁତ ଝିଅ ଅଛନ୍ତି ଆଜ୍ଞା, ବହୁତ ଝିଅ ଅଛନ୍ତି। ମୁଁ ପ୍ରୁଫ୍ ପାଇଛି। ଗୋଟେ ଝିଅ ତ ଦୌଡ଼ି ଲଗେଇ କେମିତି ବେକରେ ମୋତେ ଫଟୋ ପଠେଇଥିଲା।
ए रहा नहीं जाता।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଗତ କିଛି ଦିନ ହେଲା ଗୁଲୁଆ ଭାଇ ଆଉ ତାଙ୍କ ଧର୍ମପତ୍ନୀ ବର୍ଷା ଦିଦିଙ୍କର ବିବାଦ ଶୀତ ବଢିବା ଭଳି ବଢି ଚାଲିଛି। କିଏ ସତ କହୁଛି ଆଉ କିଏ ଅଭିନୟ କରୁଛି, ପୁରା ଭିଡିଓରେ ଜାଣିପାରିବା। ଟପିକକୁ ଯିବା ଆଗରୁ ମୁଁ ଗୋଟାଏ କଥା କହି ରଖେ, ମୁଁ ମୋ ମତ ଦଉଛି ଆଉ ଆପଣମାନେ ଆପଣଙ୍କ ମତାମତ କମେଣ୍ଟସ ମାଧ୍ୟମରେ ନିଶ୍ଚିତ ଜଣେଇବେ, ଯାହାଦ୍ୱାରା ଏ ଦୁହେଁ ବୁଝିପାରିବେ ଭୁଲ କୋଉଠି ଆଉ କାହାର। ଚାଲନ୍ତୁ, ଡେରି ନକରି ଭିଡିଓକୁ ଆରମ୍ଭ କରିବା।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ଜେଲ୍ ପୁରିବା ସହିତ ତମକୁ ବାଡେଇକି ସବୁଦିନ ପାଇଁ ଡିଜେବଲ୍ କରିଦେବୁ।
ଆଚ୍ଛା ଗୁଲୁଆ ଭାଇ, ଏ 1 କୋଟି ଟଙ୍କା ଦବା ପାଇଁ ତମକୁ ଧମକ ମିଳୁଛି, ନହେଲେ ବାଡେଇକି ତମକୁ ପଙ୍ଗୁ କରିକି ଡିଜାବୁଲ କରିଦେବେ? ଆଚ୍ଛା, କିଏ ଧମକ ଦଉଛି ଆଉ କାହିଁକି ଧମକ ଦଉଛି? ସାଧାରଣ ଲୋକ ତ କେହି ଧମକ ଦଉନଥିବେ। ତମ ସ୍ତ୍ରୀଙ୍କ କହିବା ହିସାବରେ ଯଦି ସେମିତି କିଛି କାଣ୍ଡ କାରନାମା ତମେ କରିଥିବ, ତାହେଲେ ସେମାନଙ୍କ ଘର ଲୋକ ଧମକ ଦଉଥିବେ। ନଚେତ ତମେ ଯୋଉ ଶ୍ୱଶୁର ଘରୁ ବିବାହ ପୂର୍ବରୁ ଯୌତୁକ ଆକାରରେ ନେଇଥିଲ, ଧର୍ମପତ୍ନୀ ଦାବି କରୁଥିବେ। ଏଥିରେ ଧମକର ପ୍ରଶ୍ନ ଉଠୁଛି କୋଉଠୁ? ଯଦି ତମ କଥା ଠିକ ହେଇଥାଏ, କୋଟିଏ ଟଙ୍କା ମାଗୁଥିଲେ, ଏବେ ପୁଣି 50 ଲକ୍ଷକୁ ଆସିଲେଣି। ତମ ସ୍ତ୍ରୀ ବା ନିଜେ କହୁଛନ୍ତି ବିବାହ ବେଳେ ଡାଉରି ହିସାବରେ ତମେ କିଛି ଜାଗା, କିଛି ଘର ପାଇଁ ପଇସା ନେଇଥିଲ। ଆଉ କଣ କାରଣ ଅଛି?
ତମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ।
ଆଚ୍ଛା, ତମକୁ ଏଇ ସୋସିଆଲ ମିଡିଆରେ କଣ ଖାଲିଟାରେ ଧମକ ମିଳୁଛି ଭାଇ? ବାକି ବହୁତ ସାରା ଯୋଉମାନେ ନାଁ କମେଇଛନ୍ତି ସୋସିଆଲ ମିଡିଆରେ, ସେମାନେ ବି ଅଛନ୍ତି, ସେମାନଙ୍କୁ କାହିଁ ଧମକ ଦଉନି? ନା ତମ ପାଖେ ବେଶୀ ପଇସା ହେଇଗଲା, ତମକୁ ଧମକ ଆସୁଛି, ପଇସା ନଦେଲେ ଆମେ ଏମିତି ଏମିତି ତମ ସହିତ କରିବୁ ବୋଲି? ଆଚ୍ଛା ଗୁଲା ଭାଇ, ତମେ କହିଲ ସମସ୍ତଙ୍କର ପାରିବାରିକ ଡିଷ୍ଟର୍ବାନ୍ସ ହୁଏ, ଆମେ ବି ଜାଣିଛୁ। କିନ୍ତୁ ଗୋଟାଏ ଜିନିଷ ବୁଝି ହଉନି, ତମକୁ ଧମକ ଆସୁଛି ନା ତମେ ନେଇଥିବା 50 ଲକ୍ଷ ଫେରେଇବା ପାଇଁ ଫୋନରେ କୁହାଯାଉଛି?
ଏବଂ ଜେଲ୍ ପୁରିବା ସହିତ ତମକୁ ବାଡେଇକି ସବୁଦିନ ପାଇଁ ଡିଜେବଲ୍ କରିଦେବୁ, ଯେମିତି ତମେ ଆଉ ଜୀବନରେ କେବେ କାମ କରିପାରିବନି।
ତମେ ସେ ଅଭିନୟ ଶୈଳୀରେ କୁହନି, ତମେ ଟିକେ ସତ୍ୟତା ଆଡ଼କୁ ଆସ ଆଉ ସତକୁ ସାମ୍ନାକୁ ଆଣ। ଆଚ୍ଛା, ଏଇ ସବୁ ଘଟଣା ଘଟିଲା ପରେ ତମେ ଏଫଆଇଆର ଦେଇଥାନ୍ତ, ଦେଇଥିଲ କି?
ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି ଆଉ ମୋତେ ଯିଏ ଧମକ ଦଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ ମଧ୍ୟ ଥାନାରେ ଅଛି।
ଯିଏ ଧମକ ଦଉଛନ୍ତି ତାଙ୍କର କନେକ୍ସନ ଥାନାରେ ଅଛି? ଗୁଲା ଭାଇ, ଆଚ୍ଛା, କନେକ୍ସନ ଟା ତାଙ୍କର ଥାନାରେ ଅଛି ବୋଲି ତମେ କେମିତି ଜାଣିଲ? କିଛି ସୂଚନା ପାଇଲ ନା ସେଇଠି ଗଲା ପରେ କିଛି ଅନୁଭବ କଲ?
ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏଇ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି।
ଥାନାରେ ପହଞ୍ଚି ପାରିବେନି ମାନେ କଣ ଘରଠାରୁ ଥାନାଟା ବେଶୀ ଦୂର ନା ଆଉ କିଛି ସମସ୍ୟା ଅଛି?
ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି।
ନା ନା, ତମ ଭିଡିଓକୁ, ତମ କଥାକୁ ଆମେ ଲାଇଟଲି ନଉନୁ ଗୁଲା ଭାଇ। କିନ୍ତୁ ଗୋଟାଏ ପ୍ରଶ୍ନ ଉଠୁଛି, ଯେଉଁମାନେ ତୁମକୁ ଧମକ ଦଉଛନ୍ତି ସେମାନେ ତୁମର ଧର୍ମପତ୍ନୀଙ୍କ ରକ୍ତ ସମ୍ପର୍କୀୟ ନୁହନ୍ତି ତ? ଆଉ ଯଦି ଧର୍ମପତ୍ନୀଙ୍କ ରକ୍ତ ସମ୍ପର୍କୀୟ, ତମେ ଇଏ ଧର୍ମପତ୍ନୀ ଯୋଉ ଅଭିଯୋଗ ଆଣୁଛନ୍ତି ତମର ମଲ୍ଟିପୁଲ ଆଫେୟାର୍ସ ଥିଲା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଏଇଟା କଣ ସତ? ତମ ଘର ଲୋକ ଆସି କଣ ତମ ଡଉରିଆ ଫରିଆ ତମ ହାତରେ ବାନ୍ଧିଥିଲେ, ସବୁ ତାବିଜ ଫାବିଜ ବାନ୍ଧିଥିଲେ, ଏ କଥା ବି ସତ କି? ଏ କଥା ମୁଁ କହୁନି, ତୁମ ଧର୍ମପତ୍ନୀ ନିଜେ ବର୍ଷା ଦିଦି କହୁଛନ୍ତି।
ଡେଉରିଆ ବାନ୍ଧିଛନ୍ତି, କହିବେ ତୁ 21 ଦିନ ପର୍ଯ୍ୟନ୍ତ ମନ୍ଦିର ଯିବୁନି। ତାଙ୍କୁ କ'ଣ କ୍ଷୀରି ଫିରି ଖାଇବାକୁ ଦିଅନ୍ତି। ଘରେ ଚାଉଳ ଫାଉଳ କ'ଣ ସୋରିଷ, ସେ ଗୋଟେ ୟେଲୋ କଲର ସୋରିଷ ସେମିତି ପକାପକି କରନ୍ତି, କହିବେ ତୁ ଏ ମନ୍ଦିର ଯିବୁନି, ଏଇଟା କରିବୁନି, ସେଇଟା କରିବୁନି।
ଆଚ୍ଛା, ଏଇ ଯୋଉ ସବୁ ସୋରିଷ ଫୋରିଷ ମିଶାମିଶି କରୁଥିଲେ, ତୁମ ହାତରେ କଣ ଗୋଟେ ତାବିଜ ବାନ୍ଧି ଗୁଲା ଭାଇ କହିଲେ ତୁମ ଘର ଲୋକ ଯେ 21 ଦିନ ପର୍ଯ୍ୟନ୍ତ ମନ୍ଦିର ଯିବୁନି, ଏ କଥା କଣ ସତ? ଆଉ ଏଇ ସବୁ ପାଇଁ କଣ ତୁମେ ଦି ଜଣ ଅଲଗା ହେଇଛ? ଛାଡ, ସେସବୁ କଥା ତ ଆମେ ପରେ ଦେଖିବା, କିନ୍ତୁ ବର୍ଷା ଦିଦିଙ୍କର ଆଉ କିଛି ବାଇଟ୍ ଶୁଣିନେବା। ଆକ୍ଚୁଆଲି ସତ୍ୟତା କଣ, କିଏ ସତ କଥା କହୁଛି, ବର୍ଷା ଦିଦି କହୁଛନ୍ତି ନା ଗୁଲୁଆ ଭାଇ କହୁଛନ୍ତି?
ବର୍ଷ ତଳେ ଆପଣଙ୍କ ମ୍ୟାରେଜ ହେଇଥିଲା। ଉଭୟ ଲଭ୍ ମ୍ୟାରେଜ କରିଥିଲେ, ବହୁତ ଖୁସିରେ ଥିଲା। ଏମିତି କଣ ଲାଇଫରେ ହେଲା?
ବହୁତ ପଇସା ହେଇଗଲା ମେ ବି।
କାହା ପାଖେ ପଇସା ହେଇଗଲା? ଆପଣଙ୍କ ପାଖରେ ନା ଗୁଲା?
ଇଗୋ ହେଇଗଲା ମେ ବି, ସେଇଟା ତ ମୁଁ ଜାଣିନି।
ମୁଁ ବି ପ୍ରଶ୍ନ କରୁଛି, ମୋର ବି ଆନ୍ସର ଦରକାର। ଏମିତି କ'ଣ ହେଇଗଲା? ଏମିତି କୋଉ ଜିନିଷର ଅଭାବ ରହିଗଲା ଯୋଉଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ।
ଗୁଲା ଭାଇ, ଏଇ ସବୁ ମାନେ ଜିନିଷଟା ଠିକ ନୁହେଁ। ତମେ ତମ ଘରେ 2 ବର୍ଷ ହେଲା ବିବାହର ହେଇନି, ତମେ ଗଲ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କରିବା ପାଇଁ। ଏଇଟା କେତେ ଦୂର ସତ ମୁଁ କହୁନି। ଏଇଟା ହୁଏତ ବର୍ଷା ଦିଦିଙ୍କର ଆଲିଗେସନ ମିଛ ହେଇଥାଇପାରେ, ସେ କଥା ତ କୋର୍ଟରେ ନିଷ୍ପତ୍ତି ହବ। କିନ୍ତୁ ଏଇଠି ଗୋଟାଏ ଜିନିଷ, ଯଦି ଏଇ କଥାଟା ସତ ହେଇଥାଏ, ଗୁଲା ଭାଇ, ତୁମର କଣ ମାନେ ଘରେ 2 ବର୍ଷ ହେଲା ମାନେ ଲଭ୍ କରି ତୁମେ ରିଲେସନ ରହିକି ବାହା ହେଲ, ଆଉ ତାପରେ ତମର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖିବା ପାଇଁ ତମର ଏତେ ଇଚ୍ଛା କଣ ପାଇଁ? ଖାଲି ଏତିକି ନୁହେଁ, ତମର ଆଉ କିଛି କାହାଣୀ ଅଛି ଯୋଉଟା ବର୍ଷା ଦିଦି କହୁଛନ୍ତି, ବୋଧ ହୁଏ ସତ ହେଇଥାଇପାରେ। ଆପଣମାନେ ବିଚାର କରିବେ।
ମୁଁ ସୁନ୍ଦର ନୁହଁ ଆଜ୍ଞା। ମୁଁ ନାଇଁ, ସେ ଜାଣିପାରିନଥିଲେ।
ବାହାଘର ପୂର୍ବରୁ ସେଟା ତ ସେ ଜାଣିପାରିଥାନ୍ତେ।
ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର ନାହିଁ। ମୁଁ ସୁନ୍ଦର ଆଜ୍ଞା, ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ।
ତମେ ଯେତେବେଳେ ତମ ନିଜ ଧର୍ମପତ୍ନୀକୁ ତମେ ନିଜେ ବାଛି, ନିଜେ ଭଲ ପାଇ 2 ବର୍ଷ ବାହାଘର ପରେ ତମେ ତାଙ୍କୁ କହୁଛ ତମେ ଦେଖିବାକୁ ଛକାଙ୍କ ଭଳି, ପୁଣି ପୋଲିସଙ୍କ ଆଗରେ, ତମେ ଚିନ୍ତା କଲ, ତମେ ତମ ପତ୍ନୀକୁ ଏତେ ଡୋମିନେଟ କରୁଛ, ତମ ୱାଇଫକୁ ତମେ ଏତେ ଡୋମିନେଟ କରୁଛ, ତମ ଲାଇଫ ପାର୍ଟନରକୁ ତମେ ଏତେ ଡୋମିନେଟ କଲା ପରେ ସେ ତମ ସହିତ ସର୍ଭାଇଭ କରିକି 2 ବର୍ଷ ଆସିଛନ୍ତି। ଆଠୁ ବଡ କଥା କଣ ହେଇପାରେ?
ଯେହେତୁ ସେ ଧୀରେ ଧୀରେ ଆମେ ଗ୍ରୋଥ କଲୁ, ଧୀରେ ଧୀରେ ସେ ବାହାରକୁ ଗଲେ, ବାହାରେ ଭଲ ଭଲ ଝିଅଙ୍କ ସାଥିରେ କାମ କଲେ। ମୁଁ ଟିକେ କଲର କମ୍, ସେ ଟିକେ ଗୋରା ଗୋରା ଝିଅ ଦେଖିଲେ ମେ ବି ତାଙ୍କୁ ସେ ଝିଅ ଭଲ ଲାଗିଲେ, ଭାବିଥିବେ ନାଇଁ, ଗୋଟେ ସୁନ୍ଦର ଝିଅକୁ ବାଏ। ଇନଫ୍ୟାକ୍ଟ ସେ ମୋତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ।
ଫଟୋ ଉଠେଇ ପୋଷ୍ଟ କରିବାରେ ଯଦି ସ୍ତ୍ରୀଟା ଅସୁନ୍ଦର ଅଛି ଆଉ ତୁମେ ଯଦି ସୁନ୍ଦର ବୋଲି ଭାବୁଛ ନିଜକୁ, ତୁମଠାରୁ ବହୁତ ସୁନ୍ଦର ପିଲା ଅଛନ୍ତି, ହ୍ୟାଣ୍ଡସମ୍ ପିଲା ବହୁତ ଅଛନ୍ତି ଇଣ୍ଡଷ୍ଟ୍ରିରେ, ନିଜକୁ ଏତେ ହ୍ୟାଣ୍ଡସମ୍ ବୋଲି ଭାବୁଛ, ତୁମ ନିଜ ୱାଇଫ ସହିତ ତୁମେ ଫଟୋ ସେୟାର କରିବା ପାଇଁ ତୁମେ କହୁଛ କି ତୁ ସୁନ୍ଦର ନୁହଁ, ମୁଁ ତୋ ସହିତ ଫଟୋ ଉଠେଇ ପୋଷ୍ଟ କରିପାରିବିନି, ଏଟା କେତେ ଦୂର ସତ ସେ କଥା ତ ମୁଁ ଜାଣିନି। ଆଉ ଯଦି ସତ ହେଇଥାଏ, ୟାଠୁ ଭଳି ହୀନ ମାନସିକତା ତମ ଭଳି ଗୋଟେ ୱେଲ୍ ଏଜୁକେଟେଡ ଠାରୁ ମାନେ ଏକ୍ସପେକ୍ଟେସନ ନଥିଲା। ଘରେ କଣ ହେଲା କଣ ନାହିଁ, that is apart thing, but ତମେ ତମ ସ୍ତ୍ରୀକୁ ତୁମେ କହିବ ଯେ ମୁଁ ତୋ ସହିତ ଫଟୋ ଉଠେଇ ପାରିବିନି, ତୁ ସୁନ୍ଦର ନୁହଁ। ତମେ କଣ ଜାଣିନଥିଲ ବିଫୋର ମ୍ୟାରେଜ କି ସୁନ୍ଦର ନୁହେଁ, ମୁଁ ତାକୁ ବାହା ହେବିନି? ଯଦି ସବୁ ଜାଣିକି ବାହାହେଲ, ଦେଖିକି ବାହାହେଲ ନା ବିବାହର ବେଳେ ତମର ନା ତମ ଘର ଲୋକ ଜବରଦସ୍ତ ନେଇ ତାଙ୍କ ବେକରେ ଦେଇଥିଲେ ନା ତମକୁ ଟେକିକି ନେଇ ବେଦିରେ ବସେଇଥିଲେ? ତମେ ତ ନିଜେ ଦେଖିଥିଲ, ସୁନ୍ଦର ସୁନ୍ଦର ବାଛିଥିଲ, ନିଜ ଇଚ୍ଛାରେ ବିବାହ ହେଇଥିଲ। ଗୋଟେ ଅସୁବିଧା କୋଉଠି ରହିଲା ଯେ ଫଟୋ ପୋଷ୍ଟ କରିବାରେ ଯେ ତୁ ସୁନ୍ଦର ନୁହଁ, ମୁଁ ତୋ ସହିତ ଫଟୋ ପୋଷ୍ଟ କରିପାରିବିନି?
ये सब दोगलापन है। मैं तेरा दोगलापना उतार
ଏହାକୁ ମୁଁ କାମ ଦେଇକି ରଖିଥିଲି, ତାର ମୁଁ ପର୍ଦ୍ଦାଫାଶ କରିବି ପ୍ରମାଣ ସହିତ। କାହିଁକିନା ସିଏ ବାହାଘର ନାଇଁ, ମୁଁ ନାଁ ଏବେ କହିବିନି। ମୁଁ ଯାହା ବି କହିବି କୋର୍ଟରେ କହିବି। ମୁଁ ପ୍ରମାଣ ସହିତ କହିବି, ପ୍ରୁଫ୍ ସହିତ କହିବି।
ଆଚ୍ଛା, ଆପଣ କୁଆଡ଼େ କୋଟିଏ ଟଙ୍କା ମାଗୁଥିଲେ, ତାପରେ 50 ଲକ୍ଷ ଟଙ୍କାର ବିଲ୍ ଫାଇନାଲ ହେଲା।
ଆଚ୍ଛା, ତାମାନେ ଆପଣ ସିଏ ମାନୁଛନ୍ତି ଯେ ସେ କୋଟିଏ ଲକ୍ଷ କୋଟି ଟଙ୍କା ନେଇଥିଲେ ବୋଲି?
ଗୁଲ ଭାଇ, ଆମେ ତମେ ଯୋଉ କହୁଥିଲ
1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ।
ଏଟା ସବୁ ଗପ ଥିଲା, ତମ ସ୍ତ୍ରୀ ତମକୁ ଡିମାଣ୍ଡ କରିଛନ୍ତି। ଏ କଥା ତ ଜଣା ପଡୁଛି ତମ ସ୍ତ୍ରୀ ତମକୁ ମାଗିଛନ୍ତି। ଆଉ ସେ କୋଉ ପଇସା ମାଗିଛନ୍ତି ତମେ ଠିକ ଜାଣିଛ। ଆଉ ତମେ ଯଦି ଏସବୁ ଜାଣିଛ, ଯଦି ପଇସା ଯଦି ନେଇଛ, ମୁଁ ତ ଜାଣିନି, ଯଦି ତୁମେ ତମ ସ୍ତ୍ରୀଙ୍କ କହିବା ହିସାବରେ ତୁମେ ତାଙ୍କଠାରୁ, ତାଙ୍କ ବାପାଙ୍କ ଠାରୁ ବିବାହର ବେଳେ ଡାଉରି ହିସାବରେ ନୁହେଁ, ଇନଡାଇରେକ୍ଟଲି ଡାଉରି ନେଇଛ, ଜାଗା କିଣିବା ପାଇଁ, ଘର ତୋଳିବା ପାଇଁ, ଗାଡି କିଣିବା ପାଇଁ, ଯଦି ଏ କଥା ସତ, ତାହେଲେ ଯେତିକି ପଇସା ନେଇଛ, ତାଙ୍କ ଝିଅକୁ ଯେତେବେଳେ ଛାଡ଼ିଲ, ସେତିକି ପଇସା ଫେରେଇ ଦଉନ। ସସମ୍ମାନେ ଫେରେଇ ଦେବା କଥା। ନିଜର ଯଦି ତମେ ସ୍ୱାଭିମାନୀ ହେଇଥିବ, ସସମ୍ମାନ ଫେରେଇ ଦେବା କଥା। ଆଉ ତମେ କଣ ଯାଉଛ? ତମେ ପଇସା ଦେବା ପାଇଁ ଗାଲୁ ମାରିଥିବ, ସେଥିପାଇଁ ତମକୁ ଫୋନ କରିଥିବେ।
ଦେଖନ୍ତୁ, ଯେତେବେଳେ ମ୍ୟାରେଜ ହେଇଥିଲା, ତା ଆଗରୁ ମୋ ବାପା ଜାଗା କିଣିକି ଦେଇଥିଲେ, ଘର ବନେଇକି ଦେଇଥିଲେ।
ଜ୍ୱାଇଁ ହେବେ ବୋଲି ବୁଲାଙ୍କୁ ଦେଇଥିଲେ।
ହଁ, ଦେଇଥିଲେ। ହଁ, ବାପା ସବୁ ଦେଇଥିଲେ। ମୋ ବାବାଙ୍କ ପାଖେ ପ୍ରୁଫ୍ ଅଛି ସେ ଦେଇଥିଲେ ବୋଲି। ଇନଫ୍ୟାକ୍ଟ ଆସୁଛି ଆସୁଛି ତ ବାପା ଦେଇଥିଲେ। ତ ଯେତେବେଳେ ଗୋଟେ ଝିଅକୁ ତମେ ବାଡ଼େଇକି ବିଦା କରିଦବ, ଆପଣମାନେ ନିଜ କୁହନ୍ତୁ, କୋଉ ବାପା ସହିବ?
ଜାଗା କିଣି ଦେଲେ, ଘର ବନେଇକି ଦେଲେ, ଆଉ 50 ଲକ୍ଷ କୋଟିଏ ଟଙ୍କା ଯେତେବେଳେ ସେ ଖର୍ଚ୍ଚ କରିଛନ୍ତି, ତମେ ତାଙ୍କ ଝିଅକୁ ଛାଡ଼ିଲ, ଆଉ ତମକୁ କଣ ସେ ସେତକ ଦାନ କରିଦେବେ? ଆଉ ନିହାତି ତ ତମଠାରୁ ନେବେ। ଦେଇଛନ୍ତି, ଯିଏ ଦେଇଥାଏ ତ ନିଏ ନା ଭାଇ। ତମକୁ କଣ ଏ କଥା ବୁଝିବାକୁ ପଡିବ? ତମେ ତ ଭଲରେ ବୁଝିବା ଲୋକ, ବୁଝିବା କଥା। ଆଉ ତମେ କାହିଁ କହୁଛ ମତେ ଫୋନ କରୁଛନ୍ତି, ଧମକ ଦଉଛନ୍ତି? ଆରେ ତମକୁ କିଏ ଧମକେଇବ? ତମେ ନେଇଛ, ଦେଇଦିଅ। ତମକୁ କିଏ ଧମକେଇବ କାହିଁକି? ତମେ ଯଦି ନେଇଛ, ପ୍ରକୃତରେ ଯଦି ନେଇଛ, ଇମାନଦାରୀରେ ନେଇଛ, ଇମାନଦାରୀରେ ରିଟର୍ନ କର ନା ଭାଇ। ମତେ କିଏ ଧମକଉନାହାନ୍ତି, ବାକି ଲୋକ ଅଛନ୍ତି ଇଣ୍ଡଷ୍ଟ୍ରି, ତାଙ୍କୁ କିଏ ଧମକଉନାହାନ୍ତି। ଆଚ୍ଛା, ତମେ ନେଲା ବେଳେ ଏଇ କଥାଟା ତ କାହିଁ କେବେ କହିନ ଯେ ମୁଁ ଶ୍ୱଶୁର ଘରୁ ଡାଉରି ହିସାବରେ ଏତିକି ବିବାହ କରିବି ବୋଲି ଏ ଝିଅଟିକି, ମତେ ମୋ ଶ୍ୱଶୁର ଜାଗା କିଣି ଦେଇଛନ୍ତି, ଘର ବନେଇ ଦେଇଛନ୍ତି, ଏ କଥା ତ କେବେ ସୋସିଆଲ ମିଡିଆରେ କହିନ। ଆଜି ଯେତେବେଳେ ବର୍ଷା ଦିଦି ଡିଫେମ୍ ହେଲା ପରେ, ଯେତେବେଳେ ତାଙ୍କୁ ତମେ ଛାଡ଼ିଲା ପରେ ସେ ତାଙ୍କ ଘରେ ରହୁଛନ୍ତି କି କୋଉଠି ବି ରହୁଛନ୍ତି, ସେ ତ ଏଇ ଜିନିଷ ସୋସିଆଲ ମିଡିଆରେ ଆଣିଲେ, କହିଲେ ସବୁ ଜିନିଷ ଗୁଡାକ, ବୋଧେ ତୁମକୁ କୋଉଠି ନା କୋଉଠି ତମେ ଭାବୁଛ ସୋସିଆଲ ମିଡିଆରେ ତମେ ଡିଫେମ୍ ହଉଛ କି ଇନସଲ୍ଟ ହଉଛ, ଯୋଉଥିପାଇଁ ତମ ସ୍ୱାଭିମାନରେ ଆଞ୍ଚ ଆସୁଛି। ଗୁରୁ ମାରିଚ ନ କହିକି ଗଙ୍ଗା ଯିବା କଥା କହୁଛ। ଆରେ ତମେ ପଇସା ନେଇଛ, କହୁନ ମୁଁ ପଇସା ନେଇଥିଲି ଆଉ ସେଇ ପଇସାଟା ମତେ ସେମାନେ ମାଗୁଛନ୍ତି। କାହିଁ ମିଛ କଥା ଗୁଡା ଗପୁଛ ସୋସିଆଲ ମିଡିଆରେ, ମତେ ଧମକଉଛନ୍ତି? ତମକୁ କିଏ ଧମକେଇବ? କାହିଁକି ଧମକେଇବ?
ତ ସେ କହିବେ ନା, ମୋ ପଇସା ମତେ ଫେରେଇ ଦେ। ମୁଁ ବହୁତ ମାଡ଼ ଖାଇଛି ଆଜ୍ଞା, ମୁଁ ବହୁତ ମାଡ଼ ଖାଇଛି ଆମ ସବୁ ପିଲାଙ୍କ ଆଗରେ ମାଡ଼ ଖାଇଛି।
ବାହାଘର ଷ୍ଟାର୍ଟିଂରୁ ନା ନାଇଁ?
ନାଇଁ, ବହୁତ ସାରା ଡିଷ୍ଟର୍ବାନ୍ସ ହେଇଛି, ବହୁତ ସାରା ପ୍ରୋବ୍ଲେମ୍ସ ହେଇଛି। ମୁଁ ସବୁ କଥା ତ ସେୟାର କରିପାରିବିନି, ବଟ୍ ଯେତିକି
ପୂର୍ବରୁ ଯେହେତୁ ଆପଣ ତାଙ୍କ ସାଙ୍ଗେ ଲଭ୍ରେ ଥିଲେ, ତ ଆପଣ ଜାଣିଥିବେ କେମିତି ମଣିଷ।
ଦେଖନ୍ତୁ, ସମସ୍ତେ ଏବେ ମୋତେ ବହୁତ ସାରା କମେଣ୍ଟସ୍ ଆସୁଛି, ଆପଣ ଥରେ ସୁଯୋଗ ଦିଅନ୍ତୁ, ଆପଣ ମିଶିକି ସବୁ ତକ ସମାଧାନ କରିଦିଅନ୍ତୁ। ମୁଁ ଗୋଟେ ଥର ସୁଯୋଗ ଦେଇଥିଲି, ଯୋଉଥିପାଇଁ ନାମ ନେବି। ମୁଁ ଯଦି ମ୍ୟାରେଜ ପୂର୍ବରୁ ସେ ସୁଯୋଗଟା ଦେଇନଥାନ୍ତି, ହୁଏତ ମୋ ସେଥିରେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ମୁଁ ସୁଯୋଗ ଦେଇଦେଲି, ସେଥିପାଇଁ ମୋ ସେଥିରେ ପ୍ରୋବ୍ଲେମ୍ ହେଇଛି। ଆଉ ମୋର ଯାହା ବି କଥା, ମୁଁ ଯାହା ବି ପ୍ରୁଫ୍, ଯେତିକି ଝିଅଙ୍କର ପ୍ରୁଫ୍ ରଖିଛି, ମୁଁ ସବୁର ପ୍ରୁଫ୍ କୋର୍ଟରେ ଦେବି।
ଏ ବର୍ଷା ଦିଦି କହିଲେଣି, ଯେତିକି ଝିଅଙ୍କର ପ୍ରୁଫ୍ ରଖିଛି ସବୁର ପ୍ରୁଫ୍ କୋର୍ଟରେ ଦେବି। ଆଚ୍ଛା ଗୁଲାପ ଭାଇ, ତମର ଏତେ ଭଲ ସୁନ୍ଦର ସ୍ତ୍ରୀଟା ଥାଉ ଥାଉ ତମ ବର୍ଷା ଦିଦି କୋଉ ଆଙ୍ଗେଲରୁ ଆଜ୍ କମ୍ପେୟାର you କି ବର୍ଷା ଦିଦି ତମକୁ ଅସୁନ୍ଦର ଲାଗିଲେ ଯେ ତମେ ପୁଣି ଅଲଗା ଝିଅଙ୍କ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖୁଛ? ଏସବୁ ଚିନ୍ତାଧାରାରେ କଣ ମଣିଷ ବଞ୍ଚିଲେ ସମାଜର ମଙ୍ଗଳ ହବ ନା ନିଜ ପରିବାରର ମଙ୍ଗଳ ହବ? ଗୋଟେ ବଢିଆ ଷ୍ଟୁଡେଣ୍ଟ ତମେ। ମୁଁ ଦେଖୁଥିଲି ତୁମର କିଛି ପଡକାଷ୍ଟ ଦେଖୁଥିଲି। ଓଡ଼ିଶାରେ ଗୋଟେ ଭଲ ମାନେ ଜାଗାରେ ତୁମେ ଆସି ପହଞ୍ଚିଲଣି ବହୁତ କମ ଏଜରେ, ବହୁତ କମ ସମୟରେ। ତାପରେ ବି ତମର ଏଇ ପ୍ରକାର ମାନସିକତା ରହୁଛି, ଘରେ ସ୍ତ୍ରୀ ଥାଉ ଥାଉ ମୁଁ ବାହାରେ ପାଞ୍ଚଟା ସ୍ତ୍ରୀ ରଖିକିରି କେଳି କରିବି।
କେତେ ଜଣଙ୍କର ପ୍ରୁଫ୍ ରଖିଛନ୍ତି?
ମୁଁ ବହୁତ, ମାନେ ଅନେକ ଅନେକ ଝିଅ, ଅନେକ।
ବର୍ତ୍ତମାନ ଆପଣ କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି?
ମୋର ଯାହା ଫାଇନାଲ କରିବେ, କୋର୍ଟ ଫାଇନାଲ କରିବେ। କାହିଁକିନା ଦେଖନ୍ତୁ, ମୋର ତ ଏମିତିରେ ବି ମୋତେ ଯେହେତୁ ଘରୁ ବିଦା କରିଦେଲେ, ମୁଁ ଏବେ ନିଜେ ହଇରାଣ ହେଇକି ରହୁଛି। ମୁଁ ଘରକୁ ଯାଇପାରୁନି, ଲାଜ ଲାଗୁଛି। ମୁଁ ଭୁଲ କରିଦେଇଛି ଆଜ୍ଞା, ମୋ ବାପାଙ୍କୁ ଫେସ୍ କରିପାରୁନି। ମୋ ବାପା ମନା କରିଦେଲେ ବାହା ହନି ବୋଲି, ମୁଁ ଫେସ୍ କରିପାରୁନି, ମୁଁ ଯୋଉଥିପାଇଁ ଯାଇପାରୁନି। ତ ମୋ ସେଥିରେ ଯାହା ହବ କୋର୍ଟ ଡିସାଇଡ୍ କରିବ। ମୁଁ ଅଲରେଡ଼ି ଆମର ମୋର ଥାନାରେ ଏଫଆଇଆର ଦିଆଯାଇଥିଲା, ମୁଁ ଏଫଆଇଆରକୁ କ୍ଲୋଜ୍ କରିଦେଇଥିଲି। ଆଉ ବାକି ରହିଲା ସେ ଯେତିକି ମିଛ କଥା କହୁଛନ୍ତି, ପ୍ଲିଜ୍ ଭାଇ, ଅଡ଼ିଏନ୍ସ ଏତେ ମୂର୍ଖ ନୁହନ୍ତି ଯେ ମିଛ ଶୁଣିକି ବିଶ୍ୱାସ କରିଦେବେ। ଆପଣ ପ୍ରୁଫ୍ ଦିଅନ୍ତୁ।
ଆଚ୍ଛା ଗୁଲା ଭାଇ, ବର୍ଷା ଦିଦି ତ କହୁଛନ୍ତି ସବୁ ଜିନିଷର ପ୍ରୁଫ୍ ଅଛି ଆଉ ସବୁ ଜିନିଷର ପ୍ରୁଫ୍ ଦେଇପାରିବେ ବୋଲି, ଯାହା ଦେବେ କୋର୍ଟରେ ଦେବେ, ପବ୍ଲିକଲି ସେମାନେ ମାନେ ଡିକ୍ଲେୟାର କରିବାକୁ ଚାହୁଁନାହାନ୍ତି। ତମେ ସେଇ ପ୍ରୁଫଟା ଦେଇଦଉନ। ବର୍ଷା ଦିଦି ଯୋଉ କଥା କହୁଛନ୍ତି ଯେ ମୋ ବାପା ବିବାହର ପୂର୍ବରୁ ତାଙ୍କୁ ଜାଗା କିଣି ଦେଇଥିଲେ, ଘର କରି ଦେଇଥିଲେ, ଆଉ ମୋ ବାପା ପଇସା ବି ଦେଇଥିଲେ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବି ତାଙ୍କ ପାଖେ ପ୍ରୁଫ୍ ଅଛି। ତ ତମେ ସେଇ ଜିନିଷଟାକୁ ସୋସିଆଲ ମିଡିଆରେ ଗୋଟେ ଭିଡିଓ ବନେଇ କୁହ, ନାଇଁ ମତେ ଘର ପାଇଁ ପଇସା ଦେଇନାହାନ୍ତି, ମତେ ଜାଗା ପାଇଁ ପଇସା ଦେଇନାହାନ୍ତି। ଏଇ ଜିନିଷ ତମେ କହୁନ। ଆଉ ଯଦି ନ କହୁଛ, ତମେ କୋର୍ଟରେ ଏଇ ପ୍ରମାଣ ଦେଇପାରିବ ତ ବର୍ଷା ଦିଦି ଯୋଉ ଆଲିଗେସନ ଲଗାଉଛନ୍ତି? ଆଉ ଯଦି ଏ କଥା ସତ ହେଇଥାଏ, ତମେ କୋଉ ଲେବୁଲରେ ଅଭିନୟ କରୁଛ ସୋସିଆଲ ମିଡିଆରେ?
साला ये जनरेशन का ना यही प्रॉब्लम।
ଆଚ୍ଛା, ତ ଗୁଲୁଆ ମଲ୍ଟିପୁଲ ଆଫେୟାର ଅଛନ୍ତି ନା କାହା ସହିତ?
ଅଛନ୍ତି, ମଲ୍ଟିପୁଲ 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 ଅଛନ୍ତି, ପ୍ରୁଫ୍ ସହିତ ଅଛି।
Proof ସହିତ ଅଛି।
ପ୍ରୁଫ୍ ସହିତ ମୋ ପାଖେ ଫଟୋ ବି ଅଛି, କିନ୍ତୁ ମୁଁ ସବୁ କୋର୍ଟରେ ଦେବି, ଆପଣ ଧୀରେ ଧୀରେ ସବୁ ଜାଣିପାରିବେ।
ଆଚ୍ଛା, ଆପଣ ଗୋଟେ ପୋଷ୍ଟ କରିଛନ୍ତି ଯେ ମାନେ ୟୁଟ୍ୟୁବ ଆକ୍ଟ୍ରେସ୍ ହେବା ପାଇଁ ହେଲେ କମ୍ପ୍ରୋମାଇଜ କରିବାକୁ ପଡେ।
କମ୍ପ୍ରୋମାଇଜ, ବହୁତ ଝିଅ କମ୍ପ୍ରୋମାଇଜ କରିକି ଆସୁଛନ୍ତି। ବହୁତ ଝିଅ।
ଯୋଉମାନେ ଗୁଲୁଆଙ୍କ ଭିଡ଼ିଓରେ ଆସିକି ରୋଲ୍ କରିଛନ୍ତି।
ବହୁତ ଝିଅ ଅଛନ୍ତି ଆଜ୍ଞା, ବହୁତ ଝିଅ ଅଛନ୍ତି। ମୁଁ ପ୍ରୁଫ୍ ପାଇଛି। ଗୋଟେ ଝିଅ ତ ଦୌଡ଼ି ଲଗେଇ କେମିତି ବେକରେ ମତେ ଫଟୋ ପଠେଇଥିଲା, ଧମକ ଦେଇଥିଲା।
ମରିଯିବ ବୋଲି ଗୁଲୁଆଙ୍କ।
ହଁ, ହାତ ଗୋଡ଼ କାଟି ମୁଁ ସବୁ ରଖିଛି ଆଜ୍ଞା, ମୁଁ ସବୁ କୋର୍ଟରେ ଫେସ୍ କରିଦେବି।
ୟୁଟ୍ୟୁବ ଆକ୍ଟ୍ରେସ୍ ହେବା ପାଇଁ ପୁଣି କମ୍ପ୍ରମାଇଜ କରିବାକୁ ପଡୁଛି। ସେ ପିଲା ଯିଏ କମ୍ପ୍ରମାଇଜ କରୁଛନ୍ତି, ତାଙ୍କୁ ମାନିବାକୁ ପଡିବ। ଆରେ ଭାଇ, ସୋସିଆଲ ମିଡିଆରେ ନିଜେ ନିଜର ଆକାଉଣ୍ଟ ବନାଅ, ନିଜେ ନିଜର ଗୋଟେ। ସୋସିଆଲ ମିଡିଆରେ ବହୁତ ସାରା ଲୋକ ନାଁ କରିଛନ୍ତି, ବହୁତ ସାରା ଲୋକ ଥ୍ରୁ ଆଉଟ୍ ସୋସିଆଲ ମିଡିଆ ଗୋଟେ ଭଲ ପ୍ଲାଟଫର୍ମରେ ପହଞ୍ଚନ୍ତି। ଆଉ ତମେ କାହା ସହିତ କାମ କରିକି କମ ସମୟରେ ଭାଇରାଲ ହେଇକି ନିଜକୁ, ନିଜର ଅମାନତକୁ କାହା ପାଖେ ବିକ୍ରି କରିବି, ବନ୍ଧା ପକେଇ କାହା ସହିତ ରାତି ବିତେଇ ସୋସିଆଲ ମିଡିଆରେ କାମ କରିବା ଜଷ୍ଟିଫାଏଡ? ଗୁଲ ଭାଇ, ମାନେ ତମେ କୋଉ ଲେବୁଲ ରୋମିଓ? ତମ ପାଇଁ ଝିଅ ହାତ କାଟି ଦଉଛନ୍ତି, କିଏ ଛାତରୁ ଦଉଡି ଲଗେଇ ଦଉଛି। ଇଏ କଥା ଯଦି ସତ ହେଇଥିବ, ତମେ ଚିନ୍ତା କଲ ତମ ଉପରେ କଣ ବିତିବ, ତମେ କେତେ ମାନସିକ ଚାପରେ ରହିବ।
ये बड़ी अच्छी बात कही है।
ଭଗବାନ ଡାକୁଛି, ତମେ ଦୁଇ ଜଣ କେମିତି ଆପସ ବୁଝାମଣା କରି ପୂର୍ବ ସ୍ଥିତିକୁ ଫେରି ଆସ, ଭଲରେ ହସି ଖୁସି ରୁହ, ଆଉ ସେ ମାନେ ଝଗଡାକୁ ଆଉ ବେଶୀ ଗୋଟେ ଆଗକୁ ବଢାଅନି।
ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ।